ଅବକାରୀ ବିଭାଗର ବ୍ୟାପକ ଚଢାଉ, ବିପୁଳ ପରିମାଣର ମଦ ଜବତ। ଠାକୁରମୁଣ୍ଡା ଅବକାରୀ ଥାନା ପୁଲିସ ବୁଧବାର ୫ଟି ଜାଗାରେ ଚଢାଉ କରି ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରୁ ପ୍ରକାଶ ଯେ ଠାକୁରମୁଣ୍ଡା ଅବକାରୀ ଥାନା ଅଧିକାରିଣୀ ଭାରତୀ ନାୟକଙ୍କ ନେତୃତ୍ୱରେ ୫ଟି ଜାଗାରେ ଚଢାଉ କରାଯାଇ ବିପୁଳ ପରିମାଣର ମହୁଲି ମଦ ସହ ଗୋଟିଏ ବାଇକ୍ ଏବଂ ସ୍କୁଟି ଜବତ କରିଛି। ଦିଗିଧର ଗ୍ରାମର ମନୋଜ ପୂର୍ତ୍ତି ଏବଂ ସୀତାମଣି ମାଝୀ ଘରେ ମଦ ରଖି ବିକ୍ରି କରୁଥିବା ଅବସ୍ଥାରେ ଅବକାରୀ ବିଭାଗ କର୍ମଚାରୀଙ୍କ ହାବୁଡ଼ରେ ପଡ଼ିଥିଲେ। ଉଭୟଙ୍କ ପାଖରୁ 20 ଲିଟର ଲେଖାଏଁ ମଦ ଜବତ କରି କେସ୍ ନମ୍ବର 70 ଏବଂ 71ରେ ମାମଲା ରୁଜୁ କରିଥିଲେ। ସେହିଭଳି ମିଟୁଆଣୀ ଗ୍ରାମର ମାନସିଂହ ସରେନ ଏକ ବାଇକ୍ ଯୋଗେ 20 ଲିଟର ମଦ ଚାଲାଣ କରୁଥିବା ଅବସ୍ଥାରେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲେ। ଠିକ୍ ସେତେବେଳେ ସୁନିନ୍ଦା ଗ୍ରାମର କ୍ଷମାକର ପାତ୍ର 25 ଲିଟର ମଦ ନେଇ ଏକ ସ୍କୁଟିରେ ଯାଉଥିବା ବେଳେ ଅବକାରୀ ବିଭାଗ ହାତରେ ଧରାପଡ଼ିଥିଲେ। ଉଭୟଙ୍କ ନାମରେ 72 ଏବଂ 73 ମାମଲା ରୁଜୁ କରି ଠାକୁରମୁଣ୍ଡା କୋର୍ଟରେ ହାଜର କରିଥିଲେ। ମାତ୍ର ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ କରଞ୍ଜିଆ ଜେଲକୁ ପଠାଇ ଦିଆଯାଇଛି। ଆଜିର ଏହି ଚଢ଼ାଉ କାର୍ଯ୍ୟକ୍ରମରେ ଏଏସ୍ଆଇ ଦିଲୀପ କୁମାର ଟୁଡୁ, ଚନ୍ଦ୍ରକାନ୍ତ ମୁଦୁଲି ଏବଂ ସସ୍ମିତା ବେହେରା ସାମିଲ ରହିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।